କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମା ଭଟ୍ଟାରିକାଙ୍କ ପୀଠରେ ଅପରାହ୍ନ ସୁଦ୍ଧା ମହାନଦୀ ବଢ଼ିବାରେ ଲାଗିଛି। ଆଜି ସକାଳେ ପାଣି ନବଗ୍ରହ ପର୍ଯ୍ୟନ୍ତ ଥିବାବେଳେ ଜଳସ୍ତର ଏବେ ଆହୁରି ଉପରକୁ ଉଠିଛି। କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁ 144 ଧାରା ଗ୍ରହଣ କରାଯାଇଛି। ସେଥିପାଇଁ ମୁଖ୍ୟ ଗେଟ୍ରେ ପୋଲିସ ମୁତୟନ କରାଯାଇଛି। କୌଣସି ଶ୍ରଦ୍ଧାଳୁଙ୍କୁ ଦର୍ଶନ ନିମନ୍ତେ ଛଡ଼ାଯାଉନାହିଁ। ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ତଥାଗତ, କେମିତି ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି? ମା ଭଟ୍ଟାରିକାଙ୍କ ମନ୍ଦିରର ଆଉ କିଛି ଅଂଶ ବୋଧହୁଏ ବାକି ଥିବ ବୁଡ଼ିବା ପାଇଁ, ଜଳସ୍ତର ବଢୁଛି।
Superfast news coverage power by Airtel. ଦେଖନ୍ତୁ ପ୍ରିୟ, ଆମେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମା ପ୍ରସିଦ୍ଧ ଠାକୁରାଣୀ ଭଟ୍ଟାରିକାଙ୍କର ପ୍ରତି ଘଣ୍ଟା ଘଣ୍ଟାର ଅପଡେଟ୍ ଦେଉଛି। ଏନେଇ ଆମେ ବର୍ତ୍ତମାନ ସେଇ ଭଟ୍ଟାରିକା ପୀଠରେ ଅଛେ। ମାନେ ଆଉ କିଛି ମୁଁ ଦେଖେଇବି, କ୍ୟାମେରାମ୍ୟାନଙ୍କୁ କହିବି କେତେ ବର୍ତ୍ତମାନ ପୋଜିସନ୍ ଅଛି, କ'ଣ ଅଛି, ସେ ଆପଣଙ୍କୁ ବିଧିବଦ୍ଧ ଭାବରେ ଦେଖେଇବେ। ନଦୀ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯେଉଁ ଆମେ ଦେଖାଉଛୁ, ଏଠି ଏବେ ଯେଉଁ ଅଛନ୍ତି ଆମର ଭଜନ ମଣ୍ଡପ, ଭଜନ ମଣ୍ଡପ ବୁଡ଼ିବା ଉପରେ ରହିଲାଣି। ଆଉ 2ରୁ 4 ଫୁଟ ହେଲେ ଭଜନ ମଣ୍ଡପ ବୁଡ଼ିବ। ଏପଟେ ମୁଁ ଦେଖେଇବି ଆପଣଙ୍କୁ ସେ ଯେଉଁ ଅଛି, ଏ ହେଉଛି ମାଙ୍କର ମୁଖ୍ୟ ମନ୍ଦିର, ଯାହା ମନ୍ଦିରକୁ ଆଉ ରାସ୍ତା ନାହିଁ। ଏ ବି କ'ଣ ମୁଖ୍ୟ ମନ୍ଦିର ଭିତରେ 10, 11ରୁ 12 ଫୁଟର ପାଣି ଚାଲିଛି। ନଦୀର ଯେଉଁ ମହାନଦୀ ଅଛି, ତାର ଯେଉଁ କରାଳ ରୂପ ରହିଛି, କରାଳ ରୂପ ଆଗରେ ସମସ୍ତେ ହାର ମାନିଛନ୍ତି। ଏ ନେଇ ବଡ଼ମ୍ବା ଆଉ ବଡ଼ମ୍ବା ପ୍ରଶାସନ ଏବଂ ଯେଉଁ ଏମାନେ ଅଛନ୍ତି, ସେବାସୀ ଅଛନ୍ତି, ସେବାୟତ ଅଛନ୍ତି, ସେମାନଙ୍କ ଆଲୋଚନା କଲା ପରେ ପ୍ରଶାସନ ତରଫରୁ 144 ଜାରି କରାଯାଇଛି, ଯାହାଦ୍ୱାରା କୌଣସି ଆପଣଙ୍କର କୌଣସି ଶ୍ରଦ୍ଧାଳୁ ହୁଅନ୍ତୁ, ଭକ୍ତ ହୁଅନ୍ତୁ, କେବଳ ସେବାୟତଙ୍କୁ ଛାଡ଼ିଦେଲେ କାହାକୁ ବି ଭିତରକୁ ଆଲାଉ କରାଯାଉନାହାନ୍ତି। ବିଭିନ୍ନ ଦ୍ୱାରରେ ପୋଲିସ ମୁତୟନ କରାଯାଇଛି ଏବଂ ଯେଉଁ 2 ଦିନ ଧରି ଠାକୁରଙ୍କୁ ଯେଉଁ ସ୍ଥାନାନ୍ତର କରାଯାଇଛି, ମାଙ୍କ ଯେଉଁ ବନ୍ୟାସ୍ଥଳୀକି ସ୍ଥାନାନ୍ତର କରାଯାଇଛି, ସେଇଠାରେ ମାଙ୍କର ଯାହା ଅଛି ରୀତିନୀତି, ଦୈନିକ ରୀତିନୀତି, ସେଇ ଅନୁସାରେ ପୂଜା ଚାଲିଛି। କେବଳ ପୂଜକ ବ୍ୟତୀତ ଆଉ କାହାକୁ ଆଲାଉ କରାଯାଉନାହାନ୍ତି। ଆମ ଗହଣରେ ଅଛନ୍ତି ମୁଖ୍ୟ ପୂଜକ, ଆସନ୍ତୁ ବୁଝିବା କ'ଣ କହୁଛନ୍ତି, କେମିତି ଚାଲିଛି ରୀତିନୀତି ଆଜ୍ଞା।
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଆଜକୁ 3 ଦିନ ହେଲା ମାଙ୍କର ଚଳନ୍ତି ପ୍ରତିମା, ତାଙ୍କ ଅଳଙ୍କାର ମାଙ୍କର ଯେଉଁ ଆଶ୍ରୟସ୍ଥଳୀ ଅଛି ସେଠାରେ ସ୍ଥାପିତ କରି ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଅର୍ଚ୍ଚନାରେ କୌଣସି ବିଘ୍ନ ନାହିଁ। ସମସ୍ତ ସେବାସୀମାନେ ଉପସ୍ଥିତ ଅଛନ୍ତି। ଉପସ୍ଥିତ ମାଙ୍କର ସବୁ ନୀତିକାନ୍ତି ସୁଚାରୁ ରୂପେ ଚାଲୁ ରହୁଛି।
ମାଙ୍କର ସୁଚାରୁ ରୂପେ ନୀତିନୀତି ଚାଲି ରହିଛି। ଆମେ ଶୁଣୁଥିଲେ ମୁଖ୍ୟ ପୂଜକଙ୍କ ଠାରୁ, 3 ଦିନ ଧରି ମାଙ୍କର ଯେଉଁ ଅସ୍ଥାୟୀ ମନ୍ଦିରକୁ ମାଙ୍କୁ ଅଣାଯାଇଛି ଚଳନ୍ତି ପ୍ରତିମା। ପ୍ରିୟ।
ଓକେ, ଧନ୍ୟବାଦ ତଥାଗତ ଆପଣଙ୍କର ତମାମ ସୂଚନା ପାଇଁ। ଭଜନ ମଣ୍ଡପ ଯାହା ରହିଛି ସେଠି ଆଉ 2-4 ଫୁଟ ରହିଛି ଭଜନ ମଣ୍ଡପ ବୁଡ଼ିବାକୁ ଏବଂ ମୁଖ୍ୟ ମନ୍ଦିର, ମାଙ୍କର ମୁଖ୍ୟ ମନ୍ଦିର ଆଉ କିଛି ଅଂଶ ରହିଛି ବୁଡ଼ିବା ପାଇଁ। ମହାନଦୀର କରାଳ ରୂପ କେତେ ଭୟଙ୍କର ହୋଇପାରେ ତାହା ବର୍ତ୍ତମାନ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁଛି ଭଟ୍ଟାରିକା ଅଞ୍ଚଳରୁ। ବହୁତ ବହୁତ ଧନ୍ୟବାଦ ତଥାଗତ ଆପଣଙ୍କର ତମାମ ସୂଚନା ପାଇଁ। ତଥାଗତ ବିଶ୍ୱାଳ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।